ହ୍ୟାଲୋ, ହାଏ, ନମସ୍କାର, 440 ମାଷ୍ଟର ପଞ୍ଚକୁ ସ୍ୱାଗତ। ଆଜ୍ଞା, ଆଜିର ଭିଡ଼ିଓରେ ମଜାଦାର ବହୁତ କମ୍ ଅଛି, କିନ୍ତୁ ଆମର ବର୍ତ୍ତମାନ ପାଇଁ ଦମଦାର ପେଲାପୁଲି ଉପରେ ଭିଡ଼ିଓଟି ଜୋର ଅଛି। ଛୋଟ ପିଲାମାନେ ଯଦି ଭିଡ଼ିଓଟିକି ଦେଖୁଛନ୍ତି, ଦୟାକରି ଏ ଭିଡ଼ିଓଟିରେ ଟିକେ ଦୂରେଇ ଯାଆନ୍ତୁ। ଯଦି ବା ଦେଖୁଛନ୍ତି, ଛୋଟ ଇୟରଫୋନ୍ ଲଗେଇ ଦିଅନ୍ତୁ କାନ ଭିତରେ, ଆରାମସେ ଦେଖନ୍ତୁ, ନହେଲେ ଜୁତା କି ଛତା ଉପରେ ବସିପାରେ। ଆଜ୍ଞା, ଆଉ କାହିଁକି ବସିକି ରହିବା? ଚାଲନ୍ତୁ ଯିବା, ସୁଧାସୁଧି କରିବା ଆଉ ତା ଉପରେ ଗୋଟେ ବାଳ ଭିଡ଼ିଓ ଆରମ୍ଭ କରିବା।
चलिए शुरू करते हैं।
ଆମେ ତ ଏବେ ଆମେ ଗୋରୁ କାଟୁନୁ କେ।
ଓହୋ ହୋ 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 ହୋ, ଏବେ ସିନା ତମେ ଆଉ ଗୁରୁ କାଟୁନ, କିନ୍ତୁ ଆଗରୁ କ'ଣ କରୁଥିଲ? ବୋଧେ ସୁନା ଦୋକାନ ମେଲେଇକି ବଇଥିଲ। ଆସରେ, କିଏ ସୁନା ନବ ଆମ କତୁରୁ ନେଇଯାଅ, କିଲୋ 20 ଟଙ୍କା, ଯିଏ ଯେତେ ପାରୁଛ ସୁନା ନିଅ। ଆଜ୍ଞା, ଦେଖିଲେ ତ ଏଇ ମାଉସୀ ଜଣକୁ, ସିଏ ସିଧାସଳଖ ଭାବରେ ମୁହଁର କ'ଣ କହୁଛନ୍ତି? ଏବେ ଆମେ ଆଉ ଗୁରୁ କାଟୁନୁ। ଏବେ ଗୁରୁ କାଟୁନୁ ମାନେ ଦୀର୍ଘ 5 ବର୍ଷ ହେଲାଣି ସେମାନଙ୍କର ଏଇ ବେପାର ହିଁ ଲଗାତାର କରିଚାଲିଛନ୍ତି। ଗୋରୁ କାଟିବା ହେଉଛି ସେମାନଙ୍କର ନିଶା ଆଉ ପେସା। ଲଗାତାର ଭାବରେ ସେମାନେ ଗୋରୁ କାଟନ୍ତି ଆଉ ଗୋରୁ ମାଂସକୁ ନେଇକି ସେମାନେ ବିକ୍ରି କରନ୍ତି ଗାଁ ଭିତରେ। ବଡ଼ ଦୁଃଖର କଥା ଲାଗୁଛି, ହିନ୍ଦୁ ସମାଜ ଭିତରେ ସେମାନେ ରହିଛନ୍ତି, ହିନ୍ଦୁ ସମାଜରେ ରହିକି ମଧ୍ୟ ହିନ୍ଦୁର ସଂସ୍କୃତି, ନୀତି, କଲଚର ଯାହା ବି କିଛି ସେମାନେ ସବୁ ଭୁଲି ଯାଇଛନ୍ତି। ତାଙ୍କ କର୍ମପଥରେ ସେମାନେ ଆଗେଇ ଚାଲିଛନ୍ତି। କିନ୍ତୁ ଏଭଳିଆ ଲୋକଙ୍କୁ କ'ଣ କରାଯିବା ଦରକାର, ଥରେ ଆପଣ କୁହନ୍ତୁ। ହିନ୍ଦୁ ସମାଜ ଭିତରେ ରହି ହିନ୍ଦୁମାନଙ୍କ ଆଖି ସାମ୍ନାରେ ସେମାନଙ୍କର ଗୋମାଂସକୁ କାଟି ବିକ୍ରି କରୁଛନ୍ତି, ହିନ୍ଦୁ ଲୋକମାନେ ଖାଲି ଦେଖୁଛନ୍ତି ଚୁପଚାପ। କିରେ ଭାଇମାନେ, ଯଦି ଏ ହିନ୍ଦୁ ଅଞ୍ଚଳରେ ଯଦି ସେମାନେ ଗୋରୁ କାଟୁଛନ୍ତି, ସିଧାସଳଖ ଭାବରେ ସେମାନଙ୍କୁ ଧରିକି ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିଦେବା ଦରକାର, ନହେଲେ କାଟିଦେବା ଦରକାର। ଯେଉଁ ଭଳିଆ ଗୋରୁ ମାଂସକୁ ସେମାନେ କାଟୁଛନ୍ତି, ତାଙ୍କ ହାତ ଗୋଡ଼ ଶରୀରକୁ କାଟି ପିସ୍ ପିସ୍ କରିକି ରାସ୍ତା ଉପରେ ଫିଙ୍ଗି ଦେବା ଦରକାର। ତା ଫଳରେ କି ସେମାନେ ଜାଣିପାରିବେ ହିନ୍ଦୁ ଲୋକମାନଙ୍କର ତାଙ୍କର ମର୍ଯ୍ୟାଦା କ'ଣ ଆଉ ସଂସ୍କାର କ'ଣ। ଯଦି ସେମାନଙ୍କୁ ଏଭଳିଆ ଯଦି ଗୋରୁ କାଟିବା ପାଇଁ ସେମାନଙ୍କୁ ଆପଣମାନେ ସହଯୋଗ କରିବେ, ତାଙ୍କର ଧୀରେ ଧୀରେ ନୀତିଟା ତାଙ୍କର ବଢ଼ି ଚାଲିବ ଆଉ ଧୀରେ ଧୀରେ ସେମାନେ ଏଇ ଗୋରୁକୁ କାଟିବା ବ୍ୟବସାୟଟାକୁ ବଢ଼େଇ ଚାଲିବେ। ତାହେଲେ କ୍ଷତି କାହାର ହେବ? ଅପମାନ ଆମ ହିନ୍ଦୁ ଲୋକ, ଆମକୁ ହିଁ ଅପମାନ ଲାଗୁଛି, ଆମକୁ ହିଁ ଖରାପ ଲାଗୁଛି ଏଭଳିଆ ଗୋଟେ ଆଖି ସାମ୍ନାରେ ଦେଖିବା ପାଇଁ। ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏଇଭଳିଆ ଲୋକମାନଙ୍କୁ ସିଧାସଳଖ ଭାବରେ ମାରି ପିଟି ପିଟି ହାଣିକି ରାସ୍ତା ମଝିରେ ଫିଙ୍ଗି ଦେବା ଉଚିତ। ଏଇଭଳିଆ ଲୋକମାନଙ୍କୁ ଆପଣ ଯେତେ ବୁଝେଇବେ, ଯେତେ ଶିଖେଇବେ, ସେମାନେ କିଛି ଶୁଣିବାର ନାହିଁ କି ବୁଝିବାର ନାହିଁ। ସେମାନେ ତାଙ୍କ କାମ ହିଁ କରିଚାଲିବେ। ଯଦି ଆପଣ ପୁଲିସର ସହାୟତା ନେଉଛନ୍ତି, କିଛି ଦିନ ପରେ ସେମାନେ ପୁଲିସ ଷ୍ଟେସନ ଯିବେ, ସେମାନେ ପଳେଇ ଆସିବେ, ପଳେଇ ଆସିକି ତାଙ୍କର ପୁରୁଣା ଧନ୍ଦା ଫେର ଆରମ୍ଭ କରିବେ। ଆଜ୍ଞା, ଏମାନଙ୍କୁ କେବେ ବି ପ୍ରକୃତରେ କ୍ଷମା କରନ୍ତୁ ନାହିଁ। ଯେସାକୁ ତେସା ଠିକ୍ ଭାବରେ ମାନେ ଯେଉଁ ଭଳିଆ କାମ କରୁଛନ୍ତି, ସେଇଭଳିଆ ଉପଯୁକ୍ତ ଦଣ୍ଡ ପାଇବା ଦରକାର।
नहीं, ये लोग कहां से आते हैं?
ଛୋଟିଆ ଦାମୁଡ଼ି ଗୋଟେ ମୋର।
ହଁ, ଛୋଟିଆ ଦାମୁଡ଼ିଆଟେ। ସେ ଛୋଟିଆ ଦାମୁଡ଼ିଆଟା ବୋଧେ ଗୁରୁ ନୁହେଁ, ସେଟା ବୋଧେ ତୋତେ କୁକୁଡ଼ା ଭଳିଆ ଦେଖାହେଲା। ତୋତେ ମାନେ ତୋ ଆଖିର କଦଳୀ କଣ୍ଟା କ'ଣ ପିଟା ହେଇଛି, କିଛି ଜାଣିପାରୁନୁ। ଛୋଟିଆ ଦାମୁଡ଼ିଟେ ହେଲେ ବି ସିଏ ଗୁରୁ, ଆଉ ଛୋଟ ବଡ଼ ଗୁରୁଟେ ହେଲେ ବି ସିଏ ଗୁରୁ। ଗୁରୁ ମାନେ ଗୁରୁ, ଆମର ହିନ୍ଦୁ ଜନଙ୍କର ହେଉଛି ଆମର ଭଗବାନ, ଦେବତା ବୋଲି ଆମେ ତାଙ୍କୁ ମାନୁଛୁ। ତୋ ମୁଣ୍ଡରେ ସେଟା ତ ନାହିଁ। କହିଲା ଗୋଟେ ଗୁରୁ ଛୋଟିଆ ଦାମୁଡ଼ିଆଟେ, ଆଉ ମାରନ୍ତି ଗୋଟେ ଠାଇକିନା ଧରିକି ତୋ କଥା କୁହା ଛଡ଼େଇ ଦିଅନ୍ତି।
ଥିଲା ଲୋଭ ଯେ ଲୋକ ତ ଆମେ ହରିଜନ ଲୋକ, ଆମେ ତ ପାଣ ଲୋକ, ଖାଇଦେଲୁ ସେଇଟା କାଟି ସେ।
ହଁ, ତୋର ଲୋଭ ନାଗେ, ଏତେ ଲୋଭ ତୋର ଅଛି ନା, ତା ମାନେ କ'ଣ ସାପ, ଗେଣ୍ଡା, ବେଙ୍ଗ, ତମ୍ପ ସବୁ କାଟିକି ଖାଇଯିବୁ? ଆଁ, ଯଦି କାହିଁ ତାର ଇଚ୍ଛା ଅଛି ଖାଇବା ପାଇଁ, ତ ଘଇତାକୁ କାଟିକି ଖାଇଦଉନୁ, ନହେଲେ ପଳା ୱେଷ୍ଟଇଣ୍ଡିଜ୍, ସେମାନଙ୍କର ବଡ଼ ବଡ଼ ଅଛି, କାଟି ଆଣିକି ଖାଇବୁ, ବଢ଼ିଆ ମିଠା ଲାଗିବ କାମୁଡ଼ିକି। କହିଲା କ'ଣ ନା ମୋତେ ଲୋଭ ନାଗିଲା। ଆଉ କିରେ, ଲୋଭ ନାଗିଲା ବୋଲି କ'ଣ ତୁ ସବୁ କାଟିକି ଖାଇଯିବୁ? ତୋର କ'ଣ ବୁଦ୍ଧି ବିବେକ ଶୂନ୍ୟ କିଛି ନାହିଁ? ଇରେ, ତୁ ଯେଉଁ କହୁଛୁ ମୁଁ ହରିଜନ, ହରିଜନ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଭଲ ଭଲ ଲେବୁଲ ଅଛନ୍ତି। ସେମାନଙ୍କର ସଂସ୍କୃତି ନୀତି କେଉଁ ଭଳିଆ ଅଛି, ସେମାନଙ୍କ ତୁ ଥରେ ଯାଇକି ବୁଝୁ, ଶିଖୁ। ନା, ସେ କଥା କରିବନି, ଖାଇଯିମି ଆଉ ମୋ ମନ ହେଲା ମୁଁ ଖାଇଯିମି। ଶଳା ରାକ୍ଷସୀଟା ନେଇକି। ଆମର ଏଇ ଓଡ଼ିଶା ସରକାର ହରିଜନମାନଙ୍କ ପାଇଁ କେତେ ସବୁ ବ୍ୟବସ୍ଥା କରିଛନ୍ତି ଜାଣିଛନ୍ତି? ଆମ ପରୀକ୍ଷା କତୁରୁ ଆରମ୍ଭ କରିକି କର୍ମକ୍ଷେତ୍ରରେ ସବୁ କିଛି କ୍ଷେତ୍ରରେ ସେମାନଙ୍କର ଅଧିକା ପରସେଣ୍ଟେଜ ଦିଆଯାଉଛି। ସେମାନଙ୍କର କେମିତି ସେମାନେ ଭଲ ମଣିଷ ହେବେ, ଭଲ ଆମ ରାଜ୍ୟରେ ଛିଡ଼ା ହେଇପାରିବେ, ଭଲ ଷ୍ଟାଣ୍ଡ କରିପାରିବେ, ସେମାନଙ୍କ ପାଇଁ ବହୁ ପରିଶ୍ରମ କରିକି ଭଲ ଭଲ ସ୍କିମ୍ ସବୁ ବାହାର କରାଯାଉଛି। ସେ ସବୁ ଦେଖିବାର ନାହିଁ, ଶୁଣିବାର ନାହିଁ। ସେଟା ସବୁ କ'ଣ ହେବ? ସେଟା ସବୁ ହୁଁ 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 ହୁଁ।
ହତ୍ୟା କରିନୁ, ମରବାରୁ ଖାଇଦେଲୁ। ଲୋଭ ଲାଳସା ଲୋକ ତ ଆମେ, ଦେଖୁଛ, ହରିଜନ ଲୋକ।
ଆଜ୍ଞା, ଦେଖୁଛନ୍ତି କ'ଣ କହୁଛି? କହୁଛି ଆମେ ସିଏ ମରିବାରୁ ଆମେ ଖାଇଦେଲୁ। ମାନେ ସେ ଜାଣିଛି ଅଲରେଡ଼ି ଇଏ ଗୋରୁ ହେଉଛି, ଏମାନେ ହିନ୍ଦୁ ଧର୍ମରେ ଏମାନଙ୍କୁ ପୂଜା କରୁଛନ୍ତି, ଦେବତା ବୋଲି ମାନୁଛନ୍ତି, ତଥାପି ଜାଣିଶୁଣି ମଲା ପରେ ବି ସେ ଜିନିଷକୁ ଖାଉଛି। ତାହେଲେ ଯଦି ଗୋଟେ ଲୋକ ଜାଣିଶୁଣି ଭୁଲ କରୁଛି, ସେ ଭୁଲର କ୍ଷମା ଅଛି ନା ନାହିଁ, ଆପଣ ଥରେ ବିଚାର କରି ମୋତେ କୁହନ୍ତୁ। ଯଦି ନିଜ ପୁଅଟା ମରିଯାଇଥିବ, କହେ ଏ ମୋ ପୁଅଟା ତ ମରିଗଲା, ଆମେ ହରିଜନ ଲୋକ ଆଉ କ'ଣ କରିବୁ, ଲୁମ୍ବ ସମ୍ଭାଳି ପାଇଲୁନି, ଆମ ପୁଅଟାକୁ କାଟିକି ଖାଇଦେମୁ ଆଉ।
ଢେପା ସାହିରେ ଗୋରୁ କାଟୁଛନ୍ତି ବୋଲି ଆମକୁ ଖବର ଆସିଲା।
ଆଜ୍ଞା, ଏ ଭାଇ ଜଣ କହୁଛନ୍ତି ଓଡ଼ିଶାର ବଜରଙ୍ଗୀ ଦଳର ଜଣେ ମେମ୍ବର। ଏଇ ଓଡ଼ିଶାର ଯେଉଁ ବଜରଙ୍ଗୀ ଦଳ ଅଛି, ଯେଉଁଠି ଅସହାୟ ଆଉ ସାହାଯ୍ୟ ଲୋକ ପାଇପାରୁନାହାନ୍ତି, ସେ ଜାଗାରେ ସିଧାସଳଖ ଭାବରେ ଯାଇ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ବଡ଼ ବଡ଼ ଘଟଣା ଯେଉଁ ଆମର ପର୍ଦ୍ଦାଫାଶ ହେଇପାରୁଛି।
ପ୍ରାୟତଃ ଏମାନଙ୍କର ହାତ ରହିଛି। ପୋଲିସ କତରୁ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କୁ ଏମାନେ ଇନଫର୍ମେସନ୍ କରୁଛନ୍ତି ଆଉ ସେଇ ଘଟଣା ଗୁଡ଼ିକୁ ଲୋକଙ୍କ ସାମ୍ନାକୁ ନେଇ ଆସୁଛନ୍ତି। ଏମାନେ ବହୁତ ବଡ଼ ବଡ଼ କାମ କରୁଛନ୍ତି ଆଉ ଓଡ଼ିଶା ପାଇଁ ମଧ୍ୟ ବହୁତ ସହାୟତାର ହାତ ବଢ଼ାଇ ଦେଇଛନ୍ତି। ଏମାନଙ୍କୁ ଆମେ ଦିଲ ସେ ସେଲ୍ୟୁଟ୍ କରିବା ଉଚିତ।